ରାଜ୍ୟରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ଚାଲିବ ମେଟ୍ରୋ। ମେଟ୍ରୋ ପ୍ରକଳ୍ପରେ ଯୋଡ଼ି ହେବ ଏହି ଚାରୋଟି ସହର। ଆସିଲା କାଳିଆ ଟଙ୍କା। 43 ଲକ୍ଷରୁ ଅଧିକ ଚାଷୀ ପରିବାରଙ୍କ ଖାତାକୁ ଗଲା 877 କୋଟି ଟଙ୍କାର ସହାୟତା। ଆଦର୍ଶ ଆଚରଣ ବିଧି ଯୋଗୁଁ ଝାରସୁଗୁଡ଼ା ବାଦ। ଉତ୍କଳ ଦିବସ ଅବସରରେ ଚାଷୀଙ୍କୁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କଟକରେ ବିଏସ୍କେୱାଇ କାର୍ଡ କେଳେଙ୍କାରୀ ମାମଲା। ସିଲ୍ ହେଲା ନୂଆ ବଜାର କେୟାର ହସ୍ପିଟାଲ। ପୋଲିସ ଏବଂ ପ୍ରଶାସନ ଉପସ୍ଥିତିରେ ସାଲେପୁର ଶୋଭା ନର୍ସିଂହୋମ ବି ସିଲ୍। ବିଏସ୍କେୱାଇ କାର୍ଡ ମାଧ୍ୟମରେ ଟଙ୍କା ଉଠାଣ ହୋଇଥିଲା। ପଶ୍ଚିମା ଝଡ଼ର ପ୍ରଭାବ, ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର, କଟକ ସମେତ ଅଧିକାଂଶ ସ୍ଥାନରେ ବର୍ଷା। ବିଜୁଳି ସହିତ ଘଡ଼ଘଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ଆଉ କିଛି ଜିଲ୍ଲାକୁ ସତର୍କତା। ତଳିଆ ଅଞ୍ଚଳରେ ଜମିଲା ପାଣି। ସେପଟେ କାଲିଠୁ ଆସିପାରେ ପାଗରେ ପରିବର୍ତ୍ତନ। ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଆକ୍ଟିଭ ମୋଡ୍ରେ କଂଗ୍ରେସ। ଦିନିକିଆ ଝାରସୁଗୁଡ଼ା ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ। ଟିକେଟ୍ ଦୌଡ଼ରେ ଏକାଧିକ ଚେହେରା। ପିସିସି ସଭାପତିଙ୍କ ସୂଚନା, 5 ଜଣିଆ କମିଟି ରିପୋର୍ଟ ପରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ଭଦ୍ରକ ନୟାଗଡ଼ ମେମୁ ଟ୍ରେନ୍କୁ ନେଇ ନୟାଗଡ଼ରେ ଖୁସିର ଲହରୀ। କହିଲେ, ଯୋଗାଯୋଗ କ୍ଷେତ୍ରରେ ଜିଲ୍ଲା ପାଇଁ ବଡ଼ ସଫଳତା। ଟ୍ରେନ୍ରେ ଥିବା ଅତ୍ୟାଧୁନିକ ସେବାକୁ ନେଇ ଯାତ୍ରୀଙ୍କ ପସନ୍ଦ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 87 ବର୍ଷ। ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ରାଜଭବନ ସମ୍ମୁଖ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳଙ୍କ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ମାଲ୍ୟାର୍ପଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଏବଂ ଗତ 24 ଘଣ୍ଟାରୁ ଅଧିକ ସମୟ ଧରି ଜଳୁଛି ବିହାର ସାସାରାମ। ଘର ପୋଡ଼ିବା ସହିତ ଦୋକାନ ବଜାର ଭଙ୍ଗାରୁଜା ପରେ ସାରା ଅଞ୍ଚଳରେ 144 ଧାରା ଜାରି। ପୁରା ସହରରେ ପୋଲିସ ଫୋର୍ସ ଛାଉଣି। ସିସିଟିଭି ଫୁଟେଜ ଆଧାରରେ 44 ଗିରଫ। ଅଶାନ୍ତ ସ୍ଥିତି ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସାସାରାମ ଗସ୍ତ ବାତିଲ ନେଇ ବିଜେପିର ଘୋଷଣା।